ପିଲାମାନେ, ଆଗକୁ ଦୀପାବଳି ଆସୁଛି। ପାର୍ବଣ ସମୟରେ କରୋନା ସଚେତନତା। ଦେଶ ତଥା ରାଜ୍ୟର କିଛି ସ୍ଥାନରେ କୋଭିଡ଼ ସଂକ୍ରମଣ ସକ୍ରିୟ ଅଛି। ପର୍ବପର୍ବାଣୀରେ ଜନଗହଳି କୋଭିଡ଼ ସଂକ୍ରମଣକୁ ଅନେକ ମାତ୍ରାରେ ବଢ଼ାଇ ଦିଏ। ଏଣୁ ପାର୍ବଣ ସମୟରେ ଆମକୁ ଯଥେଷ୍ଟ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ। କରନ୍ତୁ ନାହିଁ। ବଜାର, ମଲ୍, ହାଟ, ପୂଜା ମଣ୍ଡପ ଆଦି ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଅତି ଜରୁରୀ ନଥିଲେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଘରକୁ ଅତିଥି ନିମନ୍ତ୍ରଣ ଓ ଚର୍ଚ୍ଚା ଯଥାସମ୍ଭବ କମ୍ କରନ୍ତୁ। ସାମାନ୍ୟ ଥଣ୍ଡା, କାଶ ଓ ଜ୍ୱରକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। କୋଭିଡ଼ ପରୀକ୍ଷା କରାଇ ନିଅନ୍ତୁ। ବାହାରେ ପ୍ରସାଦ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଖାଆନ୍ତୁ ନାହିଁ। କରନ୍ତୁ। ସର୍ବଦା ସଠିକ୍ ଭାବରେ ମାସ୍କ ବ୍ୟବହାର କରନ୍ତୁ। 2 ମିଟର ଶାରୀରିକ ଦୂରତା ରଖନ୍ତୁ। ନିୟମିତ 40 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୁଅନ୍ତୁ। ବୟସ୍କ ବ୍ୟକ୍ତି, ଅଣସଂକ୍ରାମକ ରୋଗୀ, ଗର୍ଭବତୀ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ପାର୍ବଣର ଶୁଭ ଅବସରରେ ସମ୍ଭବ ହେଲେ ଘରକୁ ବ୍ଲିଚିଂ ଦ୍ରବଣରେ ପୋଛି ସଫା କରିଦିଅନ୍ତୁ। ଘରେ ରହି ପାର୍ବଣକୁ ନିଆରା ଢଙ୍ଗରେ ପାଳିବା, ନିଜକୁ ଏବଂ ନିଜ ସମ୍ପର୍କୀୟଙ୍କୁ କରୋନାରୁ ସୁରକ୍ଷିତ ରଖିବା। ମଣ୍ଡପକୁ ଯିବା ନାହିଁ। ଘରେ ରହି ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତ କଲ୍ୟାଣ କାମନା କରିବା। ସମସ୍ତ ଯୋଗ୍ୟ ବ୍ୟକ୍ତି କୋଭିଡ଼ ଟୀକା ନିଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।